ଏ ଦୃଶ୍ୟ ଦେଖନ୍ତୁ। ବୟସ ଯେତିକି ହୋଇସାରିଛି, ଭୁଲ ଠିକ୍ ଜାଣି ବି ପାରୁଛନ୍ତି। ଜୀବନରେ ଲୋକ ବି ଦେଖିଛନ୍ତି ଆଉ ଚିହ୍ନି ବି ଛନ୍ତି। ହେଲେ ଏମିତି ଧୋକା ତାଙ୍କ ଜୀବନରେ କିଏ ଦେବ, ସେ କେବେ ଭାବିନଥିଲେ। ଆଉ ଏଭଳି ଧୋକା ପରେ ଏବେ ବେକରେ ଚପଲ ମାଳ ପକାଇଛନ୍ତି। ଏ ବ୍ୟକ୍ତି ଜଣକ ଏଭଳି କାହିଁକି ଜୋତା ପକାଇଛନ୍ତି, ତାହା ଜାଣିଲେ ଆପଣ ତାଜୁବ ହୋଇଯିବେ। ରାଜନୀତିର ଏ ହେଉଛି ଏଭଳି ଏକ କୋଣ, ଯେଉଁଠି ଏଭଳି ଏକ ବିଚାର କରାଯାଇଛି ଆଉ ଯେଉଁଥିରେ ତାଙ୍କୁ ଧୋକା ହୋଇଛି। ଆଉ ତାପରେ ଏ ଦୃଶ୍ୟ ଏବେ ଆପଣ ଦେଖୁଛନ୍ତି। ଅପଦସ୍ଥ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି ଏ ବ୍ୟକ୍ତି ଜଣକ। ରାଜନୀତିର ପେଞ୍ଚରେ ପେଶି ହୋଇ ଅପଦସ୍ଥ ହୋଇ ଏବେ ଅଭିନବ ଉପାୟରେ ନିଜ ବେକରେ ଜୋତାମାଳ ପକାଇ ଏଭଳି କରୁଛନ୍ତି ପ୍ରତିବାଦ। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ଅଞ୍ଚଳର ନବକିଶୋର ମଲ୍ଲିକ। ସେ କଂଗ୍ରେସର ଜଣେ ବୟୋଜ୍ୟେଷ୍ଠ କର୍ମୀ। ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିବାବେଳେ କଂଗ୍ରେସର ଜଣେ ସାଧାରଣ କର୍ମୀ ଭାବେ ପତାକା ଧରିଥିଲେ। ପତାକା ଧରିବା ସହ ପୋଷ୍ଟର ମାରିବା, ଧାଡ଼ିରେ ସ୍ଲୋଗାନ ଦେବା, ଏଭଳି ବହୁ କାର୍ଯ୍ୟ କରୁଥିଲେ ସେ ଦଳ ପାଇଁ। ଜୀବନରେ କେବେ ନେତା ହେବାର ସ୍ୱପ୍ନ ନଥିଲା କି ଇଚ୍ଛା ବି ନଥିଲା। ହେଲେ ଆଜି ଯେଉଁଭଳି ଭାବେ ସେ ଅପଦସ୍ଥ ହୋଇଛନ୍ତି, ସେଥିପାଇଁ ଆଜି ସେ ବେକରେ ଚପଲମାଳ ପକାଇଛନ୍ତି। 2012 ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତଟି ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସୁରକ୍ଷିତ ଥିବାରୁ କିଛି ପୁରୁଣା କର୍ମୀ ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ପତ୍ନୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଦଳରୁ ବିଦ୍ରୋହୀ ପ୍ରାର୍ଥୀ ଦେଇ ତାଙ୍କୁ ଅପମାନିତ କରାଯାଇଥିବା ଏବେ ସେ କହୁଛନ୍ତି। ଖାଲି ସେତିକି ନୁହେଁ, ଚଳିତ ପଞ୍ଚାୟତ ନିର୍ବାଚନରେ ସେହି ଅଞ୍ଚଳର କିଛି ନିର୍ଦ୍ଦିଷ୍ଟ ନେତା ତାଙ୍କୁ 1500 ଟଙ୍କା ଖର୍ଚ୍ଚ କରାଇ ଚଳିତ ପଞ୍ଚାୟତ ନିର୍ବାଚନରେ ଦଳୀୟ ସମର୍ଥନରେ ପ୍ରାର୍ଥୀ ହେବା ପାଇଁ କାଗଜପତ୍ର କାମ ମଧ୍ୟ କରାଇଥିଲେ। ହେଲେ ଟଙ୍କା ଖର୍ଚ୍ଚ କରି ସମସ୍ତ କାଗଜପତ୍ର ପ୍ରସ୍ତୁତ କରି ଏଥର ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଚାହିଁ ବସିଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ ବେଳକୁ ତାଙ୍କୁ ନେତା ହେବା ପାଇଁ ଉସ୍କାଉଥିବା ନେତା ହିଁ ପ୍ରାର୍ଥୀ ହୋଇଗଲେ, ଯାହାକି ସେ କେବେ ଭାବିନଥିଲେ ଏଭଳି ତାଙ୍କ ସହ ଧୋକା ହେବ। ଆଉ ଏହାକୁ ନେଇ ସେ ଏଭଳି ଭାବେ ଏବେ ପ୍ରତିବାଦ କରୁଛନ୍ତି। ଏଭଳି ଭାବେ ବିଶ୍ୱାସଘାତର ଶିକାର ହେଲା ପରେ ବିରକ୍ତ ହୋଇ ସେ ଏଭଳି ଜୋତାମାଳ ପକାଇ ନିର୍ବାଚନକୁ ତଥା ଏବେକାର ନେତାଙ୍କୁ ଦୂରୁ ଜୁହାର ହୋଇ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ହେଲେ ଏବେ ତାଙ୍କରି ଦଳର କିଛି ନେତା ଓ କର୍ମୀ ତାଙ୍କୁ ମାଡ଼ ଦେବାକୁ କହିବା ସହିତ ଜୀବନରୁ ମାରିଦେବାକୁ ବି ଧମକ ଦେଇଥିବା କଥା ସେ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ସେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିଜର ସୁରକ୍ଷା ପାଇଁ ନିବେଦନ କରିଛନ୍ତି।
ମୋ ନାଁ ହେଉଛି ନବକିଶୋର ମଲ୍ଲିକ। ମୁଁ ସୋର ଗୋପୀନାଥପୁରରେ ମୋ ଘର। ପ୍ରାର୍ଥୀପତ୍ର ଦେଲେ, ସବୁ ଦେଲେ, ଦେଖିବାକୁ ଅନ୍ୟ ଲୋକ ଠିଆ ହେଉଛି, ତାକୁ ଠିଆ କରାଉଛନ୍ତି। ମୋତେ ଡାକିଛନ୍ତି, କିଏ ତୁମେ ଯିବ, ଆମ ସମ୍ବର୍ଦ୍ଧନା ଦେବ, ଆମ କ୍ୟାଣ୍ଡିଡେଟ୍ ଇଏ ନମିନେସନ୍ କରୁଛନ୍ତି। ତାହେଲେ ମୁଁ ସେଇଠି କହିଲି, ତୁମେ ତ ମୋତେ କ୍ୟାଣ୍ଡିଡେଟ୍ କଲ ନାହିଁ, ଅନ୍ୟ ଲୋକକୁ କଲ, ତାହେଲେ ମୁଁ ସମ୍ବର୍ଦ୍ଧନା ଦେମି କ'ଣ? ଯଦି ସମ୍ବର୍ଦ୍ଧନା ଦେମି, ମୋତେ ଯେଉଁ ଉପହାରଟା କହିକିରି ମୋତେ ବିଟ୍ରେ କରିଛ, ମୁଁ ସେଇ ଉପହାର ନେଇକି ମୁଁ ଯିମି। ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି? ଏଇସବୁ ଜିନିଷ କରିବା ଦ୍ୱାରା ସେମାନେ ମୋତେ ଧମକ ଦେଉଛନ୍ତି, ବର୍ତ୍ତମାନ ଜୀବନରୁ ମାରିଦେବେ ଏବଂ ମୋ ରାସ୍ତା ଖୋଜିଲେ ମିଳିବନି। ଇଏ ସବୁ ପ୍ରତିବାଦ କରୁଛି, ଇଏ କରୁଛି, ଆମକୁ ଭଣ୍ଡରା କରୁଛି।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।